ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ କ'ଣ କରୁଛି। ଆଚ୍ଛା, ଦେଖିଦେଲେ କି ଏଇଟା ହାତରେ? ଆଚ୍ଛା, ଠିକ୍ ଅଛି। ଆଜି ସୁଟିଂ ଛୁଟି ଅଛି, ତ ସକାଳୁ ମୋର କାମ ଚାଲିଛି। ମୋ ଝିଅର ଆଜି ଏକ୍ଜାମ୍ ଅଛି, ତାକୁ ଏକ୍ଜାମ୍କୁ ନେଇକି ଯିବି। ଆଉ ତେଣୁ ଏବେ କାମ କ'ଣ, ଗୋଟିଏ ଦିନ ଛୁଟି ଅଛି କିନ୍ତୁ ବହୁତ କାମ। ଆପଣମାନେ ଜାଣିଛନ୍ତି ମୁଁ ବହୁତ ଅଦା ଖାଏ। ଅଦାର ପ୍ରିପାରେସନ୍ ବି ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଜାଣିଥିବେ, ମନେ ଥିବ। ତଥାପି ଆଜି ଯେଉଁ ଟିକେ ଟିକେ କାମ ମୁଁ କରୁଛି, ମାନେ ସକାଳୁ ଉଠିଲି, ନିତ୍ୟକର୍ମ ସାରିଲି, ଚା ଫା ପିଇ ସାରିଲିଣି। ଏବେ ଘରର ଗୋଟେ କାମ, ଘରର ନାହିଁ, ପର୍ସନାଲ୍ କାମ। ମାନେ ଅଦାଟାକୁ ମୁଁ ନୁହଁ, ମୋ ସୁଟିଂ ସେଟ୍ରେ ବହୁତ ଲୋକ ଖୋଜନ୍ତି। ଆଉ ଯେଉଁମାନେ ପୁଡ଼ିଆ ପାନ ସବୁ ଖାଉଛନ୍ତି, ଏଇ ଅଦା ଖାଇବା ଦ୍ୱାରା ତାଙ୍କର ସେ ପାନ ପୁଡ଼ିଆ ଖାଇବା ବି କମିଗଲାଣି। ବେଶୀ ଅଦା ଖାଇବେନି, 2 ଖଣ୍ଡ ଅଦା ପାଟିରେ ପକାଇଦେବେ, ଯେଉଁଟାକି ପାଟି ବି ରିଫ୍ରେଶ୍ ହେଇଯିବ। ତ ଅଦା ଦେଖନ୍ତୁ, ମୁଁ ଅଦା ଧରିକି ବଇଛି। ଅଦା ଏଇଠି ଚୋପା ଛଡ଼େଇଲା ପରେ ଏଠି ଚୋପା ରଖିଛି। ଏଠି ଦେଖନ୍ତୁ, ଛଡ଼େଇକି ରଖିଛି, ଦେଖିଲେ ତ? ଏମିତି ଆଜିର ଯାହା କାମ ସବୁ ମୁଁ କରୁଛି, ଟିକେ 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 ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ କରୁଛି। ତାହେଲେ ଆଉ ଡେରି କାହିଁକି, ଏଇ ବ୍ଲଗ୍ ଟିକେ ଦେଖୁଥାନ୍ତୁ। କିନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦେବାରୁ ଜମାରୁ କୁଣ୍ଠିତ ହୁଅନ୍ତୁ ନାହିଁ, କାହିଁକିନା ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଏ ଚ୍ୟାନେଲ୍ ହେଉଛି ଆପଣମାନଙ୍କର, ଆପଣମାନେ ହେଉଛନ୍ତି ମୋ ପରିବାରର ସଦସ୍ୟ। ତେଣୁ ମୋର ସବୁ ସୁଖ ଦୁଃଖ ସବୁ ମୁଁ ଆପଣମାନଙ୍କ ସହିତ ହିଁ ବାଣ୍ଟେ, କାହିଁକି ନା ମୋତେ ଲାଗେ ଏଇ ଯେଉଁ ଫେକ୍ ୱାର୍ଲଡ଼ ଭିତରେ ଆପଣମାନେ ହିଁ ମୋର ସଚ୍ଚା ସାଥୀ। କ'ଣ ସାଥ ଦେବେ ତ? ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ଆଗକୁ କ'ଣ କ'ଣ ସବୁ ମୁଁ କରୁଛି।
କ'ଣ ମୋ ପଟେ ଅନ୍ କରିଦେଲା ଇଲି ଇଲି।
ଦେଖନ୍ତୁ, ସବୁ ଅଦା ଚୋପା ଛଡ଼ା ହେଇଗଲା। ଏଇ ଅଦା ଦୁଇଟା ଟିକେ ଖରାପ ଅଛି, ଆକୁ ବାଛିବାକୁ ପଡ଼ିବ। ଆଉ ସବୁ ଅଦା କଟା ହେଇଯାଇଛି। ଏତିକ ଚୋପା ବାହାରିଛି।
ଚୋପା କ'ଣ ହବ?
ଚୋପା ଗୋଟେ ବଢ଼ିଆ ଜିନିଷ ହେଇପାରିବ। କ'ଣ ହେଇପାରିବ ଦେଖନ୍ତୁ, ଆମେ ଅଦାକୁ ଯେହେତୁ ବହୁତ ଭଲ ଭାବରେ ଧୁଆ ହେଇଯାଇଥିଲା, ତେଣୁ ଏ ଚୋପା ହେଉଛି ମାନେ ବହୁତ କ୍ଲିନ୍।
ଚାରେ ପକେଇ ହବ?
ଖରା ଦେଇଦେବେ। ଆଉ ଖରା ଦେଇଦେବେ।
ତାପରେ ଗ୍ରାଇଣ୍ଡ କଲେ ଜିଞ୍ଜର ପାଉଡର ହେଇଯିବ।
ମାନେ ଖାଲି ଖରା ଦିଆ, କିଛି ମିଶିବନି। ଏ ଖରା ଦିଆ ହେଇଗଲା ପରେ ପୁରା ଶୁଖିକି କଟକଟ ହେଇଯିବ, ମାନେ ଏମିତି କରିଦେଲେ ବି ଗୁଣ୍ଡ ହେଇଯିବ। ସେଇ ଗୁଣ୍ଡକୁ ଚା ପତିରେ ମିଶେଇ ଦେବେ। ବାସ୍, ହେଇଗଲା। ଯେତେବେଳେ ବି ଚା କରିବେ, ତାକୁ ପକେଇଦେବେ, ଅଦାର ଫ୍ଲେଭର ବି ପାଇଯିବେ।
ନା ନା, ମୁଁ କରିଛି ଦିଥର ଖଣ୍ଡେ।
ଏଇଟା ବହୁତ ମାନେ ବଢ଼ିଆ ଜିନିଷ। ଇଏ ବି ୟୁଜ୍ ହବ, ଇଏ ୟୁଜ୍ ହବ, ଆଉ ଇଏ ବି ୟୁଜ୍ ହବ। ମାନେ କିଛି ଜିନିଷ ନଷ୍ଟ ହବାର ନାହିଁ।
ଅଦା ଗୁଡ଼ା ଏତେ ସୁନ୍ଦର କି କିଏ ଛଡ଼ାଏ ଚୋପା, ମାନେ ଏତେ ଟିକେ ଚୋପା ନାହିଁ।
ହଁ, ମୋର ସବୁ କାମ ପରଫେକ୍ଟ।
ମୋ ଭଳିଆ।
ବହୁତ ପରଫେକ୍ଟ।
ପୁରା ମୋ ଭଳିଆ। ମୁଁ ଶିଖେଇଛି ନା।
କରିବିନି, କିନ୍ତୁ ଯେତିକି କରିବି ନିଟ୍ ଆଣ୍ଡ କ୍ଲିନ୍ କରିବି।
ମୁଁ ମମି ମାନେ ଯେ ମୁଁ ଶିଖେଇଛି ତତେ, ଯେମିତି ଗୁନୁକୁ ସିଙ୍ଗିଂ ମୁଁ ଶିଖେଇଛି, ଆଉ ପେଣ୍ଟିଂ ବି, ଆଉ ରହିଲା ଆକ୍ଟିଂ ତ ସେ ଏବେ ବି ଶିଖୁଛି ମୋଠୁ।
ମାନେ କେହି ଯେମିତି ତା ଦେହରେ ଗୋଟେ ଖୁଣ ବାହାର ହଁ, କହିଯା।
ହଁ, ଡାନ୍ସ ତ ମୋଠୁ ହିଁ ସେ ଟ୍ରେନିଂ। ନା ନା, ନା ନା, ତାପରେ ଏଗୁଡ଼ା କାମ ଫାମ ବି ମୁଁ ଶିଖେଇଛି ତତେ। ଦୀର୍ଘ 40 ବର୍ଷ ହେଲା ଶିଖେଇ ଆସୁଛି। କେତେ କେତେ 40 ବର୍ଷ।
ହଉ, ତ ଆଗକୁ ଆଗକୁ ଆହୁରି ବହୁତ କଥା ଅଛି। ଏଇଟା ବି କହିଦେଲି। ଅଦା ବି କେମିତି କେମିତି କରିବି ମଝିରେ ମଝିରେ ପୁଣି, କାରଣ ଦେଖେଇଥିଲି ଆଉଥରେ, କିନ୍ତୁ ଏଇଟା ବହୁତ ଇଜି we, ବହୁତ ଅଳ୍ପ ଜିନିଷରେ ହେଇଯିବ, ଆରାମରେ ବନେଇକି ଖାଇପାରିବେ। ତେଣୁ ଆଉଥରେ ବନେଇକି ଆପଣମାନଙ୍କୁ
ତୁ ଆଜି ପୁରା ରେସିପିଟା ତାହେଲେ ସମସ୍ତଙ୍କୁ କହିଦେବୁ?
ରେସିପି, ଏଇ ରେସିପି ଆଉ କ'ଣ କ'ଣ ସବୁ କରୁଛି ଆପଣମାନେ।
ଓକେ।
Keep watching. ଏବେ ଅଦା କ'ଣ ହବ, କ'ଣ ହବ ଦେଖନ୍ତୁ। ଏ ଅଦା କ'ଣ ହବ? ଏ ଅଦା ଏବେ ଏମିତି ଛୋଟ ଛୋଟ କରି କଟା ହେଇଗଲା। ଆମଚୁର ପାଉଡ଼ର ପକାଇବେ।
ଖଟା।
ତା ଦେହରେ ଯେଉଁ ଲେମ୍ବୁକୁ ଆମେ ଚିପୁଡ଼ିକି ରଖିଛେ, ଲେମ୍ବୁ ରସ।
ମମି।
ସବୁତକ ରସ ପଡ଼ିବ।
ପାଖାପାଖି 200 ଟଙ୍କାର ଲେମ୍ବୁ ସେ।
ତାପରେ କଳା ଲୁଣ।
କଳା ଲୁଣ। ଏଇଟା ମତେ ବି ଆସେ। ଭାଗ ମାପ ଆସେନି। ମୁଁ ହେଇଥିଲେ ଏତକ ଅଦାରେ ବୋଧେ ଗୋଟିଏ ଲେମ୍ବୁ ଚୁପୁଡ଼ିଥାନ୍ତି। ମମି।
ଟିକେ କଳା ଲୁଣ।
ଏଇଟା ହେଉଛି ଖାଲି ଲୁଣ, ଧଳା ଲୁଣ ନୁହଁ। ଏଇଟା ହେଉଛି ଲୁଣ, ସେଟା ହେଉଛି କଳା ଲୁଣ।
ନା, ଏଇଟା ସେଇଟା ଯଦି କଳା ଲୁଣ, ଏଇଟା ବି ଧଳା ଲୁଣ।
ନା। ନା, ସେମିତି ହୁଏନି।
ଗୋଳେଇ ଦିଆଯିବ।
ତାପରେ ଶୁଖା ହବ।
ଗୋଳେଇକି 10-15 ମିନିଟ୍ ଏମିତି ରଖି ଦିଆଯିବ, ହେଲା? କାହିଁକିନା ଯେତେ ସବୁ ଜିନିଷ ପଡ଼ିଛି, ସେସବୁ ତା ଭିତରେ ଭେଦିବା ଦରକାର। 10-15 ମିନିଟ୍ ପରେ ପୁରା ଖରାରେ ଶୁଖେଇଦେବେ। ବର୍ତ୍ତମାନ ଯେଉଁଭଳି ଖରା ହେଉଛି, 2ଟା 2ଟା
2 ଦିନ ନା? ମାନେ 9ଟାରୁ ଦିନ 4ଟା ଯାଏଁ ଧର ରହିଲା, ସକାଳ 9ଟା 10ଟାରୁ ଦିନ 4ଟା ଯାଏଁ ରହିଲେ 2 ଦିନ ଭିତରେ ହେଇଯିବ।
ପୁରା ଫୁଲ୍ ଡେ ଯଦି ଦି ଦିନ। ପୁରା ଖରାରେ ଶୁଖିବ 2 ଦିନ। ନହେଲେ ଯଦି ନହେଲା ଆଉ ଗୋଟେ ଦିନ, ଗୋଟେ ଦିନ ଦେଇଦେବେ ଆଉ ନିଜେ ଦେଖିବେ ଆଉ ଶୁଖିଗଲା କି ନାହିଁ ଆଉ।
ଆଉ ଗୋଟେ ଦିନ।
ବାସ୍, ଇଏ ହେଇଗଲା। ତାକୁ 10-15 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଖରାରେ ଶୁଖେଇଦେବା। ତାପରେ ରେଡ଼ି ହେଇଯିବ।
ମମି, ଏମିତି ଆମ୍ବ କରିପାରିବାନି?
ହଁ।
ମାନେ କିନ୍ତୁ ସେ ତ ଶୁଖେଇଥିବ, ମୁଁ ହିଁ ଯାଇ ଖାଇ ଦେଇଥିବି।
ମାନେ ମୋତେ ଏଇଟା ଏତେ ଭଲ ଲାଗେ। ଏଇ ଦେଖନ୍ତୁ, ଦେଖିବେ, ମୁଁ ତ ଝାଳରେ ବୁଡ଼ିଗଲିଣି, ତଥାପି ଦେଖନ୍ତୁ।
ମମି, ଆକ୍ଚୁଆଲି ଗରମ ବହୁତ ହଉଛି, ଝାଳ ହେଇଯାଉଛି ପୁରା। ତୁ ରାଗ ଲାଗୁନି? ମୁଁ ଅଦା ଖାଇପାରେନି, ଟୋଟାଲି ଖାଇପାରିନି।
ବହୁତ ବଢ଼ିଆ, ବହୁତ ଟେଷ୍ଟି ହେଇଛି। ଇଏ ରହିଗଲା। ଏବେ ତାକୁ ରଖିଦେବା। ଏ ଶୁଖିଲେ 15 ମିନିଟ୍ ପରେ ଆକୁ ଖରା ଦିଆହେବ। ଆଉ ଯେହେତୁ ଖରା ନାହିଁ, ଆମେ ଏଇଟା ନେଇଯିବା। କାଲି ଦିନଯାକ ଏଠି ଖରାରେ ଶୁଖିବ, ତାପରେ ଅଦା ରେଡ଼ି। ଏମିତି ନାଲି ପଡ଼ିଯାଏ ଅଦା, ଏମିତି ଲେମ୍ବୁ ଇଏ ସବୁ ମିଶିକି ଟିକେ ନାଲି ପଡ଼ିଯାଏ। ତେଣୁ ଭାବିବାର କିଛି ନାହିଁ, ସେ ଶୁଖିଗଲେ ଠିକ୍ ହେଇଯିବ।